ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଗୃହମନ୍ତ୍ରୀ ବି ଅଛନ୍ତି, କାହିଁକି ନୀରବ ଅଛନ୍ତି? Why is he silent? ନିଶବ୍ଦ କାହିଁ ଅଛନ୍ତି? ସେ ଗୃହମନ୍ତ୍ରୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୋଟିଏ ରାଜନୈତିକ ଦଳ 25 ବର୍ଷ ହେଲାନି ସରକାର କରିକି ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ, ମୁଖ୍ୟମନ୍ତ୍ରୀ ନିଶବ୍ଦ। ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ଉତ୍ତର ଦେବାକୁ ଚାହୁଁନାହାନ୍ତି କିମ୍ବା ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶେଇବା ପାଇଁ ଚାହୁଁନାହାନ୍ତି। ତା ପାଇଁ ସାହସ ଦରକାର ବନ୍ଧୁଗଣ। ଗୋପାଳ ଦାସ ଯାହାକୁ ଧରାଯାଇଛି, ତାଙ୍କ ପଛରେ କିଏ? ମୁଁ ଭାବୁଛି ଏଇ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ସିଟିଂ କ୍ୟାବିନେଟ ମିନିଷ୍ଟର ଶ୍ରୀ ନବ ଦାସକୁ ହତ୍ୟା କରିଦିଆଯାଉଛି ଆଉ ଯୋଉ ପ୍ରକାର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ଆସିବା କଥା ଆସିନାହିଁ, ଏଟା ଆମେ ସମସ୍ତେ ଜାଣିଛୁ।